ପଞ୍ଚାୟତ ଅଫିସରେ ତାଲା ପକାଇଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସାନ୍ତରାପୁର କ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ପ୍ରତିବାଦରେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଞ୍ଚାୟତ ଅଫିସରେ ବନ୍ଦ କରି ତାଲା ପକାଇଲେ ଗାଁ ଲୋକେ।
କଣ ପାଇଁ ଦେଖ ପୁଅ, ଆମ ପଞ୍ଚାୟତକୁ କିଛି ଆସୁନି। ଇନ୍ଦିରାବାସ ଏକରେ ନାହିଁ କି ନଳକୂଅରେ ନାହିଁ କି ଜଳ ସୁବିଧା ନାହିଁ, କିଛି ନାହିଁ। ଆମେ କ'ଣ ପାଇବାର ଯୋଗ୍ୟ ନାହିଁ କି? ଟଙ୍କାକିଆ ଚାଉଳ ନବୀନ ଦଉଛି, ସବୁ 500 ଟଙ୍କା ତେଲ କିଲୋ କରୁଛି। ହେଲା, ଛାତ ଘର ଅଧା ହେଇଥିବ, ଛାତ ପଡୁଛି, କିନ୍ତୁ ମାଟି ଘର ଫାଟିକିନା ରହିଛି, କିନ୍ତୁ ଘର ନାହିଁ।
ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ପ୍ରସ୍ତୁତିରେ ଏବେ ବ୍ୟାପକ ଅନିୟମିତତା ଏବଂ ପକ୍ଷପାତିତା କରାଯାଉଛି। ଆଜି ସାଧାରଣତନ୍ତ୍ର ଦିବସରେ ପଞ୍ଚାୟତରେ ସାଧାରଣତନ୍ତ୍ର ଦିବସ ପାଳିତ ହେବା ପରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା।
ତାଲା ପକେଇବୁ ଭାଇ। ଆମର ପଞ୍ଚାୟତ ହେଉଛି ଆମର ସାତରାପୁର ଗ୍ରାମର, କିନ୍ତୁ ଭାଇ ଆମର ଅମାତପୁର, ଦୁଧିଆବଡ଼ା ଆଉ ମରାତ୍ରା ଗାଁର ଯେଉଁ ଇନ୍ଦିରାବାସ ଆଇଲା, କିନ୍ତୁ ସାତରାପୁରର ଗୋଟେ ବି ଲିଷ୍ଟ ନାହିଁ। ଏ ଯେଉଁ ଲିଷ୍ଟ ଯେଉଁ ଆଇଛି, ଭାଇମାନେ, ଆମର ପଞ୍ଚାୟତର ଯେଉଁ ଅଛନ୍ତି, ଆମର ସରପଞ୍ଚ ହଉ ଯେ ୱାର୍ଡ଼ ମେମ୍ବର ହଉ, ଭାଇମାନେ କିଛି ଇଏ କରୁନାହାନ୍ତି, କିନ୍ତୁ ଆମ ଗାଁକୁ ଗୋଟେ ବି ଘର ନା ନାହିଁ ବୋଲି କହୁଛନ୍ତି।
ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ସରପଞ୍ଚ, ସମିତି ସଭ୍ୟ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଲା ପକାଇଲେ ପଞ୍ଚାୟତବାସୀ। ଦୀର୍ଘ ସମୟ ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।